ପ୍ରଚଳିତ ପରମ୍ପରା ଅନୁସାରେ ଦୀପାବଳି ଦିବସଟି ଅତୀବ ପବିତ୍ର ଆଉ ନିଆରା ମଧ୍ୟ। କାର୍ତ୍ତିକ ଅମାବାସ୍ୟାର ଏହି ତିଥିଟି ସବୁ ଦୃଷ୍ଟିରୁ ସ୍ୱତନ୍ତ୍ର। ବିଶେଷ କରି ଓଡ଼ିଶାରେ ନିଆରା ଏହାର ଆକର୍ଷଣ। ପୁଣ୍ୟ ଏହି ଅମାବାସ୍ୟା ତିଥିରେ ପିତୃପୁରୁଷଙ୍କୁ ଆବାହନ କରି ପିଣ୍ଡଦାନ କରିବାର ବିଧି ଏଠାରେ ପ୍ରଚଳିତ। ଏହି ପିଣ୍ଡଦାନ ପରମ୍ପରାକୁ କୁହାଯାଏ ପୟା ଶ୍ରାଦ୍ଧ। ବ୍ରହ୍ମାଣ୍ଡ ପୁରାଣ ଅନୁସାରେ କନ୍ୟା ରାଶିରେ ସୂର୍ଯ୍ୟ ପ୍ରବେଶ କଲା ମାତ୍ରେ ମର୍ତ୍ତ୍ୟରେ ଅବତରଣ କରନ୍ତି ପିତୃପୁରୁଷମାନେ। ଏହି ଦିବସଟି ହେଉଛି ଆଶ୍ୱିନ ମାସର ପବିତ୍ର ମହାଳୟା। ପିତୃପୁରୁଷମାନେ ସେମାନଙ୍କର ବଂଶଧର ପୁଅ ନାତିମାନଙ୍କଠାରୁ ତିଳ ତର୍ପଣ, ପିଣ୍ଡଦାନ ଆଦି ପାଇ କାର୍ତ୍ତିକ ଅମାବାସ୍ୟା ରାତିରେ ପୁନଶ୍ଚ ପିତୃଲୋକକୁ କରିଥାନ୍ତି ପ୍ରତ୍ୟାବର୍ତ୍ତନ, ତୁଳା ରାଶିରେ ସୂର୍ଯ୍ୟଙ୍କର ପ୍ରବେଶ ପରେ ପରେ। ପିତୃପୁରୁଷମାନଙ୍କର ଫେରନ୍ତା ପଥକୁ ଆଲୋକିତ କରିବା ଉଦ୍ଦେଶ୍ୟରେ ଦୀପଦାନ ବା ଆଲୋକ ପ୍ରଦାନ କରାଯାଇଥାଏ। ସେଥିପାଇଁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଅନୁଷ୍ଠିତ ହୁଏ ପୟା ଶ୍ରାଦ୍ଧ। ପରିବାରର ସମସ୍ତେ ଏକାଠି ହୋଇ ପିଣ୍ଡଦାନ କରି ପିଠାପଣା ଆଦିରେ ପିତୃପୁରୁଷଙ୍କୁ ତୃପ୍ତ କରିଥାନ୍ତି। ତାପରେ ଦୀପ ଓ କାଉଁରିଆ କାଠିରେ ଅଗ୍ନି ସଂଯୋଗ କରାଯାଏ। ଜଳୁଥିବା କାଉଁରିଆ କାଠିକୁ ହାତରେ ଧରି ପରିବାର ବର୍ଗ ଉଚ୍ଚ ସ୍ୱରରେ ପିତୃପୁରୁଷଙ୍କୁ ସମ୍ବୋଧନ କରି କହିଥାନ୍ତି, "ବଡ଼ ବଡ଼ୁଆ ହୋ, ଅନ୍ଧାରରେ ଆସି ଆଲୁଅରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, କାଶୀ ଯାଅ, ଶ୍ରୀକ୍ଷେତ୍ରରେ ମହାପ୍ରସାଦ ଖାଇ 22 ପାହାଚରେ ଗଡ଼ଗଡ଼ଉଥାଅ।" ଏହିପରି ଭାବରେ ପିତୃପୁରୁଷଙ୍କୁ ବିଦାୟ ସମ୍ବର୍ଦ୍ଧନା ଜଣାଇବା ସହିତ ସେମାନଙ୍କ ସଦ୍ଗତି କାମନା କରାଯାଇଥାଏ। ତେଣୁ ଆସନ୍ତୁ, ଦୀପ ଓ ଆଲୋକର ପର୍ବ ଦୀପାବଳିକୁ ଆନନ୍ଦ ତଥା ସୁରକ୍ଷାର ସହିତ ପାଳନ କରିବା। ନିଜେ ସୁରକ୍ଷିତ ରହିବା, ଅନ୍ୟମାନଙ୍କୁ ସୁରକ୍ଷିତ ରଖିବା। ଦୀପର ପର୍ବ ଦୀପାବଳିର ସ୍ୱାତନ୍ତ୍ର୍ୟ ସମ୍ପର୍କରେ ଯୁଗାବ୍ଦ ଟିଭିର ଏକ ସ୍ୱତନ୍ତ୍ର ରିପୋର୍ଟ।